ଶଳା, କି ଯୁଗ ହେଲା! ଆୟୋ, ବାବା ମାନେ ସକାଳୁ ସଞ୍ଜ ଯାଏ ତୁଳସୀ ମାଳି ଲଗେଇବା କଥା, ଏବେ ମଡର୍ଣ୍ଣ ଯୁଗରେ ସଡନ ବାବା ମାନେ ଓଲଟା କରୁଛନ୍ତି। ଆୟୋ, ଆସ୍କା ଫଟି ସାଙ୍ଗରେ ଚିକେନ ପକୋଡ଼ା ପାଞ୍ଚ କରି ଗଭୀର ଭିତରେ ସୁନ୍ଦରୀ ତରୁଣୀ ମାନଙ୍କୁ କୁଆଡ଼େ ପଲଙ୍କ ସେବା କରୁଛନ୍ତି। ସେ ସୁନ୍ଦରୀ ତରୁଣୀ ମାନେ କୋଉ ବୁଝିଲେ ଯଦି ଦେହରୁ ବସ୍ତ୍ର ଖୋଲି ମଙ୍ଗଳା ମଙ୍ଗଳା ହୋଇ ପଲଙ୍କ ସେବା କରୁଛନ୍ତି। ହେଲେ ଆମ ବାବା ଛାଡ଼ିବା ଲୋକ ନୁହଁ। ସୁନ୍ଦରୀ ଝିଅକୁ କୋଳରେ ବସେଇକି କୁଆଡ଼େ ପଲଙ୍କ ସେବା କରୁଛନ୍ତି। ଏ ପ୍ରଭୁ, ଦି ବୋତଲ ଆସ୍କା ଫଟି ସାଙ୍ଗକୁ ଚିକେନ ପକୋଡ଼ା ଦି ପ୍ଲେଟ ମତେ ଟିକେ ଜନ୍ମକୁ ଟିକେ ବାବା କରେଇ ଦିଅନ୍ତୁ। ଶଳା, କୁଆଡୁ ଫୋନ ଆଇଲା? ହ୍ୟାଲୋ, କିଏ?
ମୁଁ ସୁତୁଲି।
ସରିଲା ଶଳା। ହ୍ୟାଲୋ।
ଶଳା, କାନ ଦୋଷ ଅଛି ନା କଣ ଆଉ? ହେଇନି ବାବା, ମୋ ନାଁ ହଉଛି ସୁତୁଲି।
ଓ, ରକ୍ଷା ଅଛି, ରକ୍ଷା ଅଛି। ଶଳା, ମୋବାଇଲ ଟାୱାର ପ୍ରୋବ୍ଲେମ ତ। ହଁ, ମତେ ଟିକେ ସେଇଟା ଶୁଭିଲା।
ଆଚ୍ଛା, ତମ ବାବା କଣ ଫ୍ରି ଅଛନ୍ତି?
କାଇଁ? ଆଚ୍ଛା, ବାବା ତୁମର କଣ ଅତି ନିଜର ନା ବାବା ତୁମର ଗେରସ୍ତ?
ତମେ କେତେ ଛପରା ଲୋକ, ବାବାଙ୍କୁ କଣ ଏମିତି କହୁଛ? ଛାଡ଼, ତମ ବାବା ତମେ ଯାହା କୁହ। ହେଇଟି କଥା କଣ କି, ମୋ ବାହାଘର 10 ବର୍ଷ ହେଲାଣି, ହେଲେ ମୋର କିଛି ହଉନି।
ତମ ତାଙ୍କର ମାନେ ୟାଟା ନଥବ, ହେଲେ ହବ କେମିତି? ଆଚ୍ଛା, ବାବା ତମର କଣ ନିଜର?
ବାବା ଚାହିଁଲେ ମୋର ନିଶ୍ଚୟ ହବ। ବାବା ଚାହିଁଲେ ହବ।
ତା ବାବାଙ୍କର ବି ସେଇ ସମସ୍ୟା। କେଉଁ ଦିନକୁ ଯଦି 10ଟା ଝିଅ ପଲଙ୍କ ସେବା
ବାଙ୍ଗିରି ମାତା ମୁଲ ଠୁଣୁକା ବାବା ସଂଯମ ହଉଣୁ ମଠ କବାଟ ଦବା।
ତମେ ତ ବାବା ନୁହଁ, ତମେ କିଏ?
ଲାଗିଲା, ମୋ ମନ ଆଉ ସମ୍ଭାଳି ହଉନି। ଯେତେବେଳେ ତମକୁ ପାଇଛି, ଆଉ ଜମା ଛାଡ଼ିବିନି।
ନାଇଁ।
ଜୀବନ ପଥ କି ଦେହ ରଥେ ବସିଛ ରେ ଜୀବନ ପଥ।